ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଆଜ୍ଞାମାନେ ଆପଣଙ୍କର ଆମେ ତିନିଟା ଭେରାଇଟିର ବତକ ଛୁଆ ନେଇକରି ଆସିଛୁ, ଯେନ୍ଟାକି ଫାଷ୍ଟ ରହୁଛେ ଇଣ୍ଡିଆ ରନର୍। ଇଣ୍ଡିଆ ରନର୍ ବୋଇଲେ ଆଜ୍ଞାମାନେ ଯେନ୍ଟାକି କୁଜି ହଂସ କହେସନ୍ ଦେଶୀ ଭାଷାରେ ଆମର, ଯେନ୍ଟାକି ଇଣ୍ଡିଆ ରନର୍କେ ଆଜ୍ଞାମାନେ ବେଶୀ ମାର୍କେଟରେ ଚାହିଦା ଅଛି। ବେଶୀ ରନିଂ କାଟାଗୋରୀ ହିସାବେ ଇଣ୍ଡିଆ ରନର୍ ବତକଟା ଫାଷ୍ଟ ଆସୁଛେ, ଯେନ୍ଟାକି ଆଜ୍ଞାମାନେ ଇଣ୍ଡିଆ ରନର୍କେ ଡୁଆଲ୍ ପର୍ପସ୍ରେ ପାଳନ କରାହେସି। ଡୁଆଲ୍ ମାନେ ଆଜ୍ଞାମାନେ ଅଣ୍ଡା କିମ୍ବା ମିଟ୍ ପର୍ପସ୍ରେ ଆମର ଚାଷୀ ମାନେ ପାଳନ କରିପାରବେ, ଯେନ୍ଟାକି ଆଜ୍ଞାମାନେ ଏମାନେ 4 ମାସରୁ 5 ମାସ ଭିତରେ ପୁରା ଫୁଲ୍ ରେଡ଼ି ହେଇଯାଏସନ୍। 5 ମାସ ପରେ ପରେ ଏମାନେ ଅଣ୍ଡା ଦେବା ଷ୍ଟାର୍ଟ କରସନ୍। ଆଜ୍ଞାମାନେ ଏମାନେ ବୟସ୍କ ହାରାହାରି ଆଜ୍ଞାମାନେ 200ରୁ 250ଟା ଭିତରେ ଅଣ୍ଡା ଦେସନ୍। ସେକେଣ୍ଡରେ ଆମର ଆସୁଛେ ଆଜ୍ଞାମାନେ ଖାକି କ୍ୟାମ୍ବଲ୍। ଖାକି କ୍ୟାମ୍ବଲ୍ ଆଜ୍ଞାମାନେ ଦୁନିଆର ସବୁଥିରୁ ହାଏଷ୍ଟ ଅଣ୍ଡା ଦେଉଥିବା ବତକ ପ୍ରଜାତି ବ୍ରିଡ଼୍ରେ ଆସୁଛେ, ଯେନ୍ଟାକି ଆଜ୍ଞାମାନେ ତାର ବଡ଼ିର କଲର୍ଟା ଦେଖବାରେ ଖାକି କଲର୍ ଦେଖବାରେ ମିଲ୍ସି, ଯେନ୍ଟାକି ମାନେ ବୟସ୍କ ହାରାହାରି 300 ପ୍ଲସ୍ ଅଣ୍ଡା ଦେସନ୍। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ଅଣ୍ଡା ଦିଆ ବତକ ଦରକାର, ଆପଣମାନେ ଖାକି କ୍ୟାମ୍ବଲ୍ ନେଇପାରିବେ। ଥାର୍ଡ଼ ପଏଣ୍ଟରେ ରଖାହେଇଛି ହ୍ୱାଇଟ୍ ପେକିଂ, ଯେନ୍ଟାକି ଆଜ୍ଞାମାନେ ଏଇଟା ଗୋଟେ ଫ୍ୟାନ୍ସି ପ୍ରଜାତି ବତକ ବ୍ରିଡ଼୍ଟିଏ, ଯାହାକି ଡୁଆଲ୍ ପର୍ପସ୍ ସେଟାକେ ପାଳନ କରାହେସି। ମାନେ ଆଜ୍ଞାମାନେ ଅଣ୍ଡା କିମ୍ବା ଆପଣମାନେ ମାଂସ ପର୍ପସ୍ ସେଟାକେ ପାଳନ କରିପାରିବେ, ଯେନ୍ଟାକି ତାର ବଡ଼ିର ଓଜନଟା ଆଜ୍ଞାମାନେ ଏଡଲ୍ଟ ହେଇଗଲେ 3.5 କେଜିରୁ 4 କେଜି ପର୍ଯ୍ୟନ୍ତ ମଧ୍ୟ ପଲେଇ ଆସି। ଏଇଟା ଆଜ୍ଞାମାନେ ବହୁତ ତାର ମିଟ୍ ମଧ୍ୟ ବହୁତ ଟେଷ୍ଟି।